ଦିବଙ୍ଗତ ରାଣୀ ସୁଜ୍ଞାନ କୁମାରୀଙ୍କ ଖଲ୍ଲିକୋଟ ସ୍ଥିତ ବାସଭବନରୁ ଏନେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅଶୋକ ବ୍ରହ୍ମା।
ବରିଷ୍ଠ ନେତ୍ରୀ ଭି ସୁଜ୍ଞାନୀ ଦେଓଙ୍କର ଇଏ ହେଉଛି ଘର ଏବଂ ଫାର୍ମ। ଆମେ ଦେଖିବା ଯେତେବେଳେ ବି ଜନତା ଦଳ ହଉ କିମ୍ବା ସେ କଂଗ୍ରେସର ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ହଉ, ଯେକୌଣସି ବି ଦଳରେ ସେ ଯେତେବେଳେ ରହୁଥିଲେ ଏଠି ସବୁବେଳେ ବରିଷ୍ଠ ନେତାମାନଙ୍କର ଭିଡ଼ ଜମୁଥିଲା। ଏବଂ ଏପରିକି ଯେ 10 10 ଥରର ବିଧାୟିକା ସେ ଯେତେବେଳେ ହେଉଥିଲେ ସେତେବେଳେ ଏଇ ଗୃହରେ ହିଁ ତାଙ୍କର ସମସ୍ତ ପ୍ରକାର ରାଜନୈତିକ ଆଲୋଚନା ଚାଲୁଥିଲା। ଏବଂ ବର୍ତ୍ତମାନ ଇଏ ରହିଛି ତାଙ୍କର ଯେଉଁ ପ୍ୟାଲେସ୍, ଯେଉଁଠି ସବୁବେଳେ ନେତାଙ୍କର ଭିଡ଼ ରହୁଥିଲା। ଏବଂ ଯେତେବେଳେ ବି ଦଳର ଯେକୌଣସି ଦଳର ଗୋଟେ ଯଦି ବଡ଼ ବଡ଼ ସମସ୍ୟା ଦେଖାଯାଏ କିମ୍ବା କୌଣସି ଗୋଟେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରାଯାଏ, ସେତେବେଳେ ସୁଜ୍ଞାନୀ ଦେଓଙ୍କର ପରାମର୍ଶ ନିଆଯାଉଥିଲା। ଆମେ ଦେଖିବା ତାଙ୍କର ବର୍ତ୍ତମାନ ପ୍ୟାଲେସ୍ ଦେଖିବା, ଇଏ ରହିଛି ଇଏ ସୁଜ୍ଞାନୀ ଦେଓଙ୍କର ଇଏ ତାଙ୍କର ପର୍ସନାଲ ରୁମ୍ ରହୁଥିଲା, ଯେଉଁଠି ଏ ଯେଉଁ ଲୁହା ସିଡ଼ି ଆପଣ ଦେଖୁଛନ୍ତି, ଏ ସିଡ଼ି ଦେଇ ସେ ଯିବା ଆସିବା କରୁଥିଲେ। ଏବଂ ଏଠି ଇଏ ତାଙ୍କର ରହିଛି ପ୍ୟାଲେସ୍, ଯେଉଁଟା ଘର ରହିଛି ତାଙ୍କର ରାଜପ୍ରସାଦ ଇଏ ର ଅଂଶ ବିଶେଷ ଆପଣମାନେ ଦେଖୁଛନ୍ତି, ଯେଉଁ ରାଜପ୍ରସାଦ ରହିଛି ଇଏ ହେଉଛି ସୁଜ୍ଞାନୀ ଦେଓଙ୍କର ସମ୍ପୂର୍ଣ୍ଣ ରୂପେ ଆପଣ ଦେଖୁଥିବେ କିଭଳି ଭାବେ ରାଜା ରାଜୁଡ଼ା ସମୟର ଇଏ ଘର। ଏବଂ ଯାହାକି ତାଙ୍କର ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଏବଂ ତାଙ୍କର ଶ୍ୱଶୁର ଯିଏ ରହିଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ ଏବଂ ତାଙ୍କ ବାପା ଯିଏ ରହିଥିଲେ ହରିହର ମର୍ଦ୍ଦରାଜ, ଏଇଠି ହିଁ ତାଙ୍କର ସବୁ ପୁରୁଣା ସ୍ମୃତି ମଧ୍ୟ ରହିଛି। ଏବଂ ଯେତେବେଳେ ବି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ୁଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକର ଆଲୋଚନା ହେଉଥିଲା, ସେତେବେଳେ ଭି ସୁଜ୍ଞାନୀ ଦେଓଙ୍କୁ କେହି ବି ଭୁଲି ନଥାନ୍ତି। ଯେତେବେଳେ ସେ ରାଜନୀତି ଆରମ୍ଭ କରିଥିଲେ, ଖୁବ୍ କମ୍ ବୟସରେ ସେ ତାଙ୍କ ରାଜନୀତି ମଧ୍ୟ ଆରମ୍ଭ କରିଥିଲେ ଏବଂ ଦୀର୍ଘ 50 ବର୍ଷ ଧରି, ଅର୍ଦ୍ଧ ଦଶନ୍ଧି ଧରି ସେ ତାଙ୍କର ରାଜନୀତି ଜୀବନରେ ପୁରାପୁରି ଭାବେ ସକ୍ରିୟ ଥିଲେ। କାରଣ ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ, କେବଳ ଯେ ଯେଉଁ ଦଳରେ ରହୁଥିଲେ ସେଇ ଦଳ ନାହିଁ, ସବୁ ଦଳର ନେତା ମନ୍ତ୍ରୀମାନେ ତାଙ୍କୁ ସମ୍ମାନ ଜଣାଉଥିଲେ। ଆପଣଙ୍କୁ ଗୋଟେ ମୁଁ ଚିତ୍ର ଦେଖିବି, ଗୋଟେ ଫଟୋ ଦେଖିବି ଭି ସୁଜ୍ଞାନୀ ଦେଓଙ୍କର। ଯେତେବେଳେ ଘର ଭିତରେ ଆପଣ ଦେଖିବେ ଯେଉଁଭଳି ଭାବେ ଫଟୋ ରହିଛି, ଇଏ ଫଟୋ ହିଁ ବହୁତ କିଛି ବୟାନ କରୁଛି। କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବେ ଯେ ଗୋଟିଏ ପଟେ ରହିଛନ୍ତି ନବୀନ ପଟ୍ଟନାୟକ, ଗୋଟିଏ ପଟେ ରହିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଦୁଇ ଜଣ ଯାକ ତାଙ୍କୁ କିଭଳି ଭାବେ ନମସ୍କାର କରୁଛନ୍ତି ଏବଂ ସୁଜ୍ଞାନୀ ଦେଓ ମଝିରେ ଠିଆ ହେଇଛନ୍ତି। ତେବେ ଇଏ ଗୋଟେ ଫଟୋ ହିଁ କହିଦେଉଛି ସୁଜ୍ଞାନୀ ଦେଓଙ୍କର ରାଜନୀତି କ୍ୟାରିୟର କିଭଳି ଭାବେ ଥିଲା। ଏପଟେ ଦେଖନ୍ତୁ, ଆଉ ଗୋଟେ ଫଟୋରେ ଉଭୟ ନେତା ବସି ତାଙ୍କ ସହିତ ଆଲୋଚନା କରୁଛନ୍ତି, ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସହିତ ଭି ସୁଜ୍ଞାନୀ ଦେଓ କିଭଳି ଆଲୋଚନା କରୁଛନ୍ତି। ଇଏ ଗୋଟିଏ ଫଟୋ ହିଁ ସବୁ କିଛି ବୟାନ କରୁଛି। ଇଏ ତାଙ୍କ ରାଜନୀତି, ତାଙ୍କର ଯେଉଁ ପରିବାର ରହିଛନ୍ତି, ରଜା ପରିବାର ରହିଛନ୍ତି, ତାଙ୍କର ଫଟୋ ଆପଣ ଦେଖିପାରୁଥିବେ। ରାଜା ନାରାୟଣ ମହାରାଜ ମର୍ଦ୍ଦରାଜ ଦେଓ, ରାଜା ହରିହର ମର୍ଦ୍ଦରାଜ ଦେଓ ଏବଂ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଏବଂ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓ। ଯିଏ ଇଏ ଫଟୋ ଦେଖିବାକୁ ଚାହିଁବି, ଫିନୋଜକୁ କହିବି ଇଏ ଫଟୋ ଦେଖିବେ। ଇଏ ହେଉଛନ୍ତି ଏ ସୁଜ୍ଞାନୀ ଦେଓଙ୍କର ଯିଏକି ହଜବେଣ୍ଡ ଥିଲେ ଏବଂ ଖୁବ୍ କମ୍ ବୟସରେ ତାଙ୍କର ଦେହାନ୍ତ ଘଟିଥିଲା। ବହୁତ ଜ୍ଞାନର ଅଧିକାରୀ ସେ ଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଇଏ ଘରେ ଆପଣ ତାଙ୍କର ପୁରାପୁରି ଫଟୋ ଦେଖିପାରୁଥିବେ, ତାଙ୍କ ପରିବାରର ଫଟୋ ଦେଖିପାରୁଥିବେ କିଭଳି ଭାବେ ତାଙ୍କ ରାଜ ପରିବାର ରହିଛି। ଯଦି କହିବା ତାହେଲେ ମର୍ଦ୍ଦରାଜ ପରିବାରର ପୁରା ଯେଉଁ ଗଞ୍ଜାମ ଜିଲ୍ଲାରେ ଶିକ୍ଷା ଉପରେ ତାଙ୍କର ଅଧିକ ଗୁରୁତ୍ୱ ରହିଛି, ତାଙ୍କର ଅବଦାନ ବି ରହିଛି। ବ୍ରହ୍ମପୁର କୁହନ୍ତୁ, ଖଲ୍ଲିକୋଟ କୁହନ୍ତୁ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କ ଦ୍ୱାରା ନାରୀମାନଙ୍କୁ ଶିକ୍ଷା ଦେବା ତାଙ୍କର ଗୋଟେ ରାଜରାଜୁଡ଼ା ସମୟରୁ ତାଙ୍କର ପ୍ରଥମ କର୍ତ୍ତବ୍ୟ ରହିଥିଲା। ଯିଏ ତାଙ୍କର ମ୍ୟାନେଜର ରହିଥିଲେ ଦୀର୍ଘ ବର୍ଷ ଧରି, ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ କେତେ ବର୍ଷ ଧରି ଆପଣ ତାଙ୍କ ସହିତ ରହିଥିଲେ?
ମୁଁ ଆଜ୍ଞା ଦୀର୍ଘ 35 ବର୍ଷ ହେଲା ଏଇଠି ଅଛି। ଆମେ ତାଙ୍କର ଗୁରୁ ଗୋସାଇଁ ଅଟୁ, ମାନେ ରାଜପୁରୋହିତ। ଆମେ ତାଙ୍କ ଗୁରୁ ଗୋସାଇଁ, ସିଏ ଆମର, ଆମେ ତାଙ୍କର ଗୁରୁ ଗୋସାଇଁ। ଆଉ ମୁଁ 35 ବର୍ଷ ହେଲା ଅଛି। ମୋ ପୂର୍ବରୁ ମୋ ବାପା ବି ଥିଲେ। ଏମିତି ରଜାହାର ସହିତ ଆମର ଗୋଟେ ପାରିବାରିକ ସମ୍ପର୍କ।
30 ବର୍ଷ ହେଲା, 35 ବର୍ଷ ହେଲା ଅଛନ୍ତି, ତ ବଡ଼ ବଡ଼ ନେତାମାନେ ଯେତେବେଳେ ଆସୁଥିଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ?
ଆଲୋଚନା କରିବା ପାଇଁ ଏଇଠି ବସନ୍ତି, ପଛପଟେ ବି ବସନ୍ତି। ଏଇଠି ବସିକି ନବୀନ ପଟ୍ଟନାୟକ, ସୂର୍ଯ୍ୟ ପାତ୍ର, ଏମାନେ ସମସ୍ତେ, ଚିଫ ମିନିଷ୍ଟର ସମସ୍ତେ ବସିକି ଆମର ଏଇଠି ଡାଇନିଂ ହଲରେ ବସନ୍ତି।
ଆମେ ନିଜେ ବି ଦେଖିଛୁ, ଯେତେବେଳେ ବି ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ସିଧାସଳଖ ଆଲୋଚନା ହୁଏ, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ବହୁ ରେସପେକ୍ଟ ତାଙ୍କୁ ଦିଅନ୍ତି।
ସମସ୍ତେ ଏମଏଲଏ, ସବୁ ଏମପି, ସବୁ ଏମଏଲଏ, ପ୍ରାୟ ଓଡ଼ିଶାର ଅଧିକାଂଶ ଏମଏଲଏ, ଏମପି ଆସିଛନ୍ତି। ମୋ ଜୀବନରେ ମୁଁ ସମସ୍ତଙ୍କୁ ଦେଖିଛି। ଆଉ ତାଙ୍କେ ହିଁ ଦିଗ୍ଦର୍ଶନ ଥିଲେ, ସିଏ ତ ରାଣୀ ନଥିଲେ।
ଯେତେବେଳେ ବି ସମସ୍ୟା ଉପୁଜେ ତ ସିଏ କୁଆଡ଼େ ସମାଧାନର ରାସ୍ତା ତୁରନ୍ତ ବାହାର କରିଦିଅନ୍ତି।
ସଙ୍ଗେ ସଙ୍ଗେ, ମାନେ କେହି ଜାଣିବେନି।
ନିଜକୁ ଯିଏ ସମସ୍ୟା କରିଥିବ ତାକୁ କିଛି କହିବେନି, ଅନ୍ୟ ଯେଉଁମାନେ ସମସ୍ୟା କରେଇଥିବେ ତାଙ୍କ ସହିତ ସେ ସମସ୍ୟାର ସମାଧାନ କରେଇକି ସବୁ ଠିକଠାକ କରେଇଦେବେ।
ଇଏ ତ ତାଙ୍କର ଗଲା। ଆଉ ଯେଉଁ ସାଧାରଣ ଲୋକଙ୍କ ସହିତ କେମିତି ତାଙ୍କର ସମ୍ପର୍କ ରହୁଥିଲା? କାରଣ ଏଠି ସବୁବେଳେ ସାଧାରଣ ଲୋକଙ୍କ ଭିଡ଼ ଜମୁ।
ସାଧାରଣ ଲୋକଙ୍କ ସହିତ ସମ୍ପର୍କ ଥିଲା ଯେ ସିଏ ଏମଏଲଏ ସହିତ ସମ୍ପର୍କ ନଥିଲା, ଖଲ୍ଲିକୋଟ ରାଣୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଖଲ୍ଲିକୋଟ ରାଣୀଙ୍କ ସହିତ ସମ୍ପର୍କ ଥିଲା, ଏମଏଲଏଙ୍କ ସହିତ ସମ୍ପର୍କ ନଥିଲା। ସେଇ ଯୋଗୁଁ ସେମାନେ ଖଲ୍ଲିକୋଟ ରାଣୀ ହିସାବରେ ସେମାନେ ମାନୁଥିଲେ ଆଉ ରାଣୀଙ୍କ ସହିତ
ଶୁଣୁଥିଲେ। ଯଦିଓ ଜନପ୍ରତିନିଧି ଥିଲେ, ଯଦିଓ ଲୋକଙ୍କ ଦ୍ୱାରା ସେ ଇଲେକ୍ଟେଡ୍ ହେଇଥିଲେ, ତଥାପି ସେ ନିଜକୁ କେବେ ଏମଏଲଏ ହିସାବରେ ଦେଖୁନଥିଲେ। କାରଣ ଗୋଟେ ରାଣୀ ସାହେବା, ରାଣୀଙ୍କର ତାଙ୍କର କର୍ତ୍ତବ୍ୟ ଯାହା ରହିବ ସେ ଉପରେ ସେ ଗୁରୁତ୍ୱ ଦେଉଥିଲେ, ଯାହାକୁ ନେଇକି ସେ ସବୁବେଳେ ଲୋକମାନେ ଏଠି ଭିଡ଼ ଜମାଉଥିଲେ ଏବଂ ତାଙ୍କର ଯାହା ବି ସୁବିଧା ଅସୁବିଧା ରହୁଥିଲା ତାହା ସେ ତୁରନ୍ତ ସମାଧାନ କରୁଥିଲେ। ଆଉ ଏଇଥିପାଇଁ ତ ଆଜି ତାଙ୍କୁ ନାରୀ ନେତ୍ରୀ ତାଙ୍କର ବିୟୋଗରେ ଆଜି ସମସ୍ତଙ୍କ ଆଖିରେ ଆଜି ଲୁହ ଭରି ଦେଇଛି ଏବଂ ଓତପ୍ରୋତ ଭାବେ ସମସ୍ତେ ଏଠି ଜମା ହେଇଛନ୍ତି ଏବଂ ରାଣୀଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଯେମିତି ଅପେକ୍ଷା କରିଛନ୍ତି। ଖଲ୍ଲିକୋଟ ପ୍ୟାଲେସରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।